ଫୁଲନଖର ନିଆଳି ୬୦ ନମ୍ବର ରାଜ୍ୟ ରାଜପଥ ଉପରେ ଡାଲି ବୋଝେଇ ଟ୍ରକଟି ଜଳିଗଲା। ଆଜି ଭୋର ୪ଟା ସମୟରେ ଛତିଶଗଡ଼ ଭାତପଡ଼ା ରାୟପୁରରୁ କୋଣାର୍କ ଅଭିମୁଖେ ଆସୁଥିବା ଏକ ଡାଲି ବୋଝେଇ ଟାଟାର OD 43 P 3647 number ଟ୍ରକଟି ଫୁଲନଖର ନିଆଳି ମାଧବ ୬୦ ନମ୍ବର ରାଜ୍ୟ ରାଜପଥର ଅବୁଜା ଛକ ନିକଟବର୍ତ୍ତୀ ରାମଚଣ୍ଡୀ ଢାବାଠାରେ ହଠାତ୍ ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକେ ଟ୍ରକଟି ଜଳୁଥିବାର ଦେଖି ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦୁର୍ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଡାଲି ବସ୍ତାଗୁଡ଼ିକ ଜଳିଯାଇଥିଲା। ଏହି ଟ୍ରକରେ 28 ଟନ୍ରୁ 30 ଟନ୍ ପରିମାଣର ହରଡ଼ ଏବଂ ମୁଗ ଡାଲି ବସ୍ତା ବୋଝେଇ ହୋଇଥିଲା ବୋଲି କୁହାଯାଉଛି। ଟ୍ରକରେ ଥିବା ଡ୍ରାଇଭର ଏବଂ ହେଲ୍ପର ନିଆଁର ଦୁର୍ଘଟଣାକୁ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାସ୍ଥଳ ରାସ୍ତା ଉପରେ କିଛି ଘଣ୍ଟା ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ବନମାଳୀପୁର ଫାଣ୍ଡି ଅଧିକାରୀ ଯୁଗଳ ସ୍ୱାଇଁ ପହଞ୍ଚି ରାସ୍ତାରୁ ଯାନବାହନ ଚଳାଚଳ ନିୟନ୍ତ୍ରଣ କରିଥିଲେ। ଏହି ଦୁର୍ଘଟଣାଗ୍ରସ୍ତ ଟ୍ରକଟି ଦୀର୍ଘ ବାଟ ଅତିକ୍ରମ କରିଥିବାରୁ ଟ୍ରକର ଚକଗୁଡ଼ିକ ଘର୍ଷଣ ହୋଇ ସେଥିରୁ ଏପରି ନିଆଁ ବ୍ୟାପି ଟ୍ରକଟି ଜଳିବାକୁ ଲାଗିଥିଲା ବୋଲି କୁହାଯାଉଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।